ତେବେ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ଆପଣ ସମସ୍ତେ ଜାଣିବା ଆବଶ୍ୟକ। ଯେଉଁମାନେ ହାଇକୋର୍ଟରେ ଦ୍ୱାରସ୍ଥ ହେଇଥିଲେ, ସେଇ ପିଲାମାନେ ଜାଣିବା ଦରକାର। ଯେଉଁମାନେ ହାଇକୋର୍ଟ ଦ୍ୱାରସ୍ଥ ହେଇନାହାନ୍ତି, ସେମାନେ ମଧ୍ୟ ଜାଣିବା ଦରକାର। କାହିଁକିନା ଏଇ ଯେଉଁ ଅପଡ଼େଟ୍ ଆସିଛି, ଦେଖନ୍ତୁ, ଏଇ ଯେଉଁ ଅପଡ଼େଟ୍ଟା ରହୁଛି, ଯେଉଁମାନେ ହାଇକୋର୍ଟରେ ଏଜ୍ ରିଲାକ୍ସେସନ୍ ପାଇଁ ହାଇକୋର୍ଟରେ ଦ୍ୱାରସ୍ଥ ହେଇଥିଲେ, କିନ୍ତୁ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଆସିଛି ଗୋଟେ ନ୍ୟୁଜ୍। ଏହା ଯେ ସେମାନଙ୍କୁ ଓଡ଼ିଶା ପୋଲିସ, ଯାହାକି OPRB, ସେମାନଙ୍କୁ 1 ତାରିଖ ଦିନ ଅନଲାଇନ୍ରେ ଆବେଦନ କରିବା ପାଇଁ ସୁଯୋଗ ଦେଉଛି। ତେବେ ଏହା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ବହୁତ ଲୋକ ଡିଙ୍ଗରା ବାଡ଼େଇବେ, ଆମେ ଏମିତି କରିଦେଇଥିଲୁ, ସେମିତି, ତାହା ନୁହେଁ। ପ୍ରଥମ ଯେଉଁ ଗୋଟେ ହାଇକୋର୍ଟରେ ଗୋଟେ ହେରିଂ ହେଇଥିଲା, ପ୍ରଥମ ହାଇକୋର୍ଟରେ ହେରିଂ ଯେଉଁଥିରେ ମାନେ କ'ଣ ଗୋଟିଏ ଅର୍ଡ଼ରରେ ସେଇଟା କୁହାଯାଇଥିଲା କି ଅନଲାଇନ୍ ୱିଥ୍ ଅଫଲାଇନ୍। ତାପରେ ପଛରେ ଯେତେ ସାରା କେସ୍ ହେଇଛି, ସବୁ ଟ୍ୟାଗ୍ ହେଇଛି। ତ ବହୁତ ସାରା ଲୋକ ଡିଙ୍ଗରା ବାଡ଼ଉଥିଲେ କି ଆମେ ଅଲ୍ ଓଭର୍ ଓଡ଼ିଶା ପାଇଁ କରିଦେବୁ, ତ ଏଇଟା ହେଉଛି କ'ଣ ନା ଆଉ ମାନେ କ'ଣ ଯେମିତି ନର୍ମାଲ୍ ପିଲା ଯେମିତି ଓଡ଼ିଶା ପୋଲିସ ଭଳି ସମସ୍ତଙ୍କୁ ମିଳିଯିବ, ସେଟା ମଧ୍ୟ ହେଇପାରିଲା ନାହିଁ। ଠିକ୍ ଅଛି। ଯେଉଁମାନେ ଆପଣଙ୍କୁ ଭକୁଆ ବନେଇଦେଲେ, ଯେଉଁମାନେ ଆପଣଙ୍କୁ ମିଛ କହିକି ସେ ଜିନିଷଟା ଆପଣମାନଙ୍କୁ ଜାଣିଥିବେ, ଆପଣଙ୍କୁ ଠକେଇଲା ଭଳିଆ କଥା କହିଲେ। ଏବେ ବର୍ତ୍ତମାନ ସେମାନେ କ୍ରେଡ଼ିଟ୍ ନେବା ପାଇଁ କହିବେ ଆମେ ଏମିତି କରିଦେଲୁ, ଆମ ପାଇଁ ସେଇଟା ହେଲା। ସେମିତି ନୁହେଁ। ଦେଖନ୍ତୁ, କୋର୍ଟ କେସ୍ ଗୋଟେ ଏମିତି ଏକ ଜିନିଷ, ଯେଉଁ କେସ୍ରେ କୌଣସି ଗୋଟେ ଡିସିସନ୍ ଯଦି ଗୋଟେ ଆମର ନିଅନ୍ତି, ଆମର ଯେଉଁ ଜଷ୍ଟିସ୍ ଯେଉଁ ନିଅନ୍ତି, ଯାହା ରାୟ ଦିଅନ୍ତି, ତ ସେଇ ହିସାବରେ ସବୁଥିରେ ହିଁ ଆପଣମାନଙ୍କର ସେଇଟା ଲାଗୁ ହେବ। ତ ପ୍ରଥମ ଯେଉଁ ଶୁଣାଣି ହେଇଥିଲା, ଯେଉଁ ଆପଣମାନେ ପେପର୍ ଆଉଟ୍ ହେଇଥିଲା କି ଆପଣମାନେ ନ୍ୟୁଜ୍ରେ ଆପଣ ଦେଖିଥିବେ, ତ ସେଇ ଯେଉଁ ପ୍ରଥମ ଯେଉଁ ଶୁଣାଣିଟା ଯାହା ଥିଲା, ସେଇଥିରେ ସବୁ କେସ୍ ଟ୍ୟାଗ୍ ହେଇଛି। ମୁଁ ଆପଣଙ୍କୁ କ୍ଲିଅର୍ କରୁଛି, ଏଠି କୌଣସି ଲିଡ଼ର କହିବେନି କି ଆମ ଓକିଲ ପାଇଁ ଏଇ ଜିନିଷଟା ହେଇପାରିଲା। ସେମିତି କିଛି ନୁହେଁ। ଏଠି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ବହୁତ ଲୋକ ନିଜର TRP ନେବା ପାଇଁ ବହୁତ କଥା କହିବେ। କାହିଁକିନା ମୁଁ ଆପଣଙ୍କୁ ଏଇ ଜିନିଷ ଏଇଥିପାଇଁ କହିଲି ଯେ ଲାଷ୍ଟ ଟାଇମ୍ ଓଡ଼ିଶା ପୋଲିସ ସମୟରେ ମୁଁ ନିଜେ ଏଇ ଜିନିଷ ହ୍ୟାଣ୍ଡଲିଂ କରିଥିଲି। ତ ସେଥିରେ କ'ଣ ହେଲା ନା କିଛି ଅସାମାଜିକ ଲୋକମାନେ ନିଜର କ'ଣ ନାଁକୁ ବଢ଼ାଇବା ପାଇଁ, ନିଜର ପପୁଲାରିଟି ବଢ଼ାଇବା ପାଇଁ ସେମାନେ ମୋ ନାଁରେ ଅପପ୍ରଚାର କରିକି ଲିଡ଼ିଂ ନେଇଛନ୍ତି। ତେବେ ସେଇ ଯେଉଁ ଲିଡ଼ିଂ ନେଇଛନ୍ତି, ତା'ର ପରିଣାମ ସ୍ୱରୂପ ମଧ୍ୟ ଆପଣ ଦେଖିଲେ। ବର୍ତ୍ତମାନ ଦେଖନ୍ତୁ, ମୋ ପାଖରେ ବି ମଧ୍ୟ 100 150 ପିଲା ଅଛନ୍ତି। ସେମାନେ ନିଜେ ନିଜେ ସବୁ କରିଛନ୍ତି। ମୁଁ ଏଥିରେ କିଛି ବି ସେମାନଙ୍କୁ ଗାଇଡ଼ କରିନି। ତେବେ ସେମାନଙ୍କୁ ମୁଁ ରାସ୍ତା ଦେଖାଇଦେଲି, ସେମାନେ ନିଜେ ଯାଇକି ସବୁ ଜିନିଷ କଲେ। ତେଣୁ କରିକି ଏଇଠି ଗୋଟେ କଥା ଆପଣ ମନେ ରଖନ୍ତୁ, ଏଇ ଯେଉଁ ହାଇକୋର୍ଟ ଯେଉଁ କେସ୍ଟା, ଆପଣମାନେ ସେଇମାନେ ହିଁ ଆବେଦନ କରିବେ ଯେଉଁମାନେ ହାଇକୋର୍ଟ କେସ୍ ଦ୍ୱାରା କେବଳ ସେଇମାନେ ହିଁ ଆବେଦନ କରିବେ। ତେବେ ଏଥିରେ ଆପଣମାନଙ୍କ ରେଜଲ୍ଟ ଯେଉଁଟା ଆପଣମାନେ ଅନଲାଇନ୍ରେ ଆପଣ ଆବେଦନ କରିବେ, ଏକ୍ଜାମ୍ ଦେବେ, ତାପରେ ଆପଣଙ୍କ ରେଜଲ୍ଟ ଏଥିରେ କ'ଣ ଡିକ୍ଲେୟାର କରାଯିବନି, ଯେଉଁଟା ବିନା କୋର୍ଟ ପରମିସନରେ, ଯେଉଁଟା ଓଡ଼ିଶା ଫାୟାରମ୍ୟାନ୍ ଭଳି ହେବ। ତ ଏଠି କେତେ ଏଜ୍ ରିଲାକ୍ସେସନ୍ ଦେବ, ଏବେ ବି ସୁଦ୍ଧା କିଛି କହି ହେଉନାହିଁ। କାହିଁକିନା ଆପଣଙ୍କୁ 4 ବର୍ଷ ଦେଇପାରେ କିମ୍ବା 5 ବର୍ଷ ଦେଇପାରେ କିମ୍ବା କୋର୍ଟ ତା ଯାହା ନିଷ୍ପତ୍ତି ନେବ, ଏବେ ବି ସୁଦ୍ଧା କିଛି କ୍ଲିଅର ହେଇନାହିଁ। କିନ୍ତୁ ଏଇ ଯେଉଁ ଆମର ରେଜଲ୍ଟଟା, ସେଇଟା ହେଉଛି କେବଳ ଯେଉଁମାନେ ହାଇକୋର୍ଟ ପିଟିସନର ଯେଉଁମାନେ, ସେଇମାନଙ୍କର କେବଳ ରେଜଲ୍ଟ ଡିକ୍ଲେୟାର କରାଯିବନି। ବାକି ଯେଉଁମାନେ ନର୍ମାଲ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କର ରେଜଲ୍ଟ ଡିକ୍ଲେୟାର ହେଇଯିବ କି ସେମାନଙ୍କୁ ମଧ୍ୟ ଜଏନିଂ ଲେଟର୍ ମଧ୍ୟ ଆସି ବି ଯାଇପାରେ। କିନ୍ତୁ ଏଇଟା ଓଡ଼ିଶା ଫାୟାରମ୍ୟାନ୍ ଭଳି ହେବ, କାହିଁକିନା କୋର୍ଟ କେସ୍ରେ ଆପଣ ଜାଣିଛନ୍ତି, ତାରିଖ ପରେ ତାରିଖ, ତାରିଖ ପରେ ତାରିଖ ମଧ୍ୟ ବଢ଼ିବ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି, ଏଇ ଯେଉଁ ଫର୍ମଟି ଆପଣ ଭରିବେ, ଅନଲାଇନ୍ ମାଧ୍ୟମରେ ଭରିବେ ଅବଶ୍ୟ, କିନ୍ତୁ ଏଠି ଅଲ୍ ଓଭର୍ ଓଡ଼ିଶା ପିଲାମାନେ ଆବେଦନ କରିପାରିବେ ନାହିଁ। ଆପଣ ଭାବିବେ ଅନଲାଇନ୍ରେ ଆବେଦନ କଲେ ତ ସମସ୍ତେ ଆବେଦନ କରିପାରିବେ। ଦେଖନ୍ତୁ, ଇଏ ହେଉଛି ସଫ୍ଟୱେୟାର କାମ। ତେବେ ଏଇ ଯେଉଁ ସଫ୍ଟୱେୟାର ଆପଣ ଯେଉଁ ଆବେଦନ କରୁଛନ୍ତି, ଓଡ଼ିଶା ପୋଲିସ ଯେଉଁ ଭେଣ୍ଡରକୁ ଦେଇଛି ଏଇ ଯେଉଁ ପୋର୍ଟାଲରେ ତ ଆବେଦନ କରିବା ପାଇଁ, ତ ତାଙ୍କ ପାଖରେ ମଧ୍ୟ ରହୁଛି ସେମିତି କିଛି, ଯେଉଁଟା କେବଳ ଆପଣମାନଙ୍କର ଯେଉଁ WPC, ଯେଉଁ ଆମର ହାଇକୋର୍ଟର ଯେଉଁ ମାନେ ପିଟିସନର, ସେମାନେ WPC ଯେଉଁ ଅର୍ଡ଼ର ନମ୍ବର ଥିବ, ସେ ଅର୍ଡ଼ର ନମ୍ବର ମାରିଦେଲେ ସେମାନଙ୍କର ନାଁ ଅଲରେଡ଼ି ପଳେଇ ଆସିବ। ଯେଉଁମାନଙ୍କର ନାଁ ଥିବ ସେଇ ଲିଷ୍ଟରେ, ସେମାନେ ହିଁ କେବଳ ସେଥିରେ ଆବେଦନ କରିବେ। କେବଳ ଆପଣ ନାଁ ନୁହେଁ, ଗୋଟେ ନାଁ ତ ସମସ୍ତେ ଥିବ। ଆପଣଙ୍କ ନାଁ, ଆପଣଙ୍କ ବାପାଙ୍କ ନାଁ, ଆପଣଙ୍କର ଯେଉଁ ଆଡ୍ରେସ୍, ସବୁ କିଛି ଥିବ ସେଥିରେ। କେବଳ ସେଇ ପିଲାମାନେ ହିଁ କେବଳ ଆବେଦନ କରିପାରିବେ, ସମସ୍ତେ ଆବେଦନ କରିପାରିବେନି। ଚାହିଁଲେ ଅନଲାଇନ୍ରେ ସମସ୍ତେ ଆବେଦନ କରିପାରିବେନି। ଯାହା ବି କିଛି ହଉ, ତେଣୁକରି ପ୍ରଥମ ଯେଉଁ କୋର୍ଟର ଶୁଣାଣି ଥିଲା, ସେଇ କୋର୍ଟର ସେଇ ଜଜ୍, ସେଇ ଓକିଲଙ୍କର ମାନେ କ'ଣ କେସ୍ ହିଁ ସବୁଥିରେ ସବୁ ପଛରେ ଯେଉଁ ଏତିକି ସବୁ କେସ୍ ହେଇଛି, ସବୁ ଟ୍ୟାଗ୍ ହେଇଛି। ଏଠି ଆପଣମାନେ କେହି କେହି ଆପଣମାନଙ୍କୁ କହିବେ ନା, ମୋ ପାଇଁ ମୁଁ ଏଇଟା କରିଦେଲି, ତ ଆମେ ଏଇଟା କରିଦେଲୁ। କିଛି କେହି କରିନାହାନ୍ତି। ଏଇଟା ଓଡ଼ିଶା ଫାୟାରମ୍ୟାନ୍ ଭଳି ହେଲା, କାହିଁକିନା 10ଟା ଗ୍ରୁପ୍ ହେବ ମାନେ 10 ପ୍ରକାର ନେତା ବାହାରିବେ, ମାନେ କିଛି ହେଇପାରିବନି। ଯେଉଁଟା ଅଲ୍ ଓଭର୍ ଓଡ଼ିଶାକୁ ମିଳିଥାନ୍ତା, ଯେଉଁଟା ସମସ୍ତଙ୍କ ପାଇଁ ଓଡ଼ିଶା ପୋଲିସ ଭଳି ହେଇଥାନ୍ତା, ସେଟା ହେଇପାରିଲାନି। ଏଇଟା ଆପଣମାନେ ଜାଣନ୍ତୁ। ଏବେ ବି ସମୟ ଅଛି, ମଣିଷ ଚିହ୍ନନ୍ତୁ। କିଏ କାହା ନାଁରେ କହିଦେଉଛି କିଛି ବିନା ପ୍ରମାଣରେ, ଆପଣମାନେ ତାଙ୍କୁ ଭରସା କରିକି ପୁରା ଭଗବାନ ଭଳିଆ ଭାବିକି ଆପଣ ତାଙ୍କ ବିଶ୍ୱାସରେ ପୁରା ମାନେ କ'ଣ ଅନ୍ଧ ହେଇଯାଉଛନ୍ତି। ସେଇଟା ପରିଣାମ ସ୍ୱରୂପ ମଧ୍ୟ ଭୋଗିବା ପାଇଁ ଆପଣ ଯାଉଛନ୍ତି। ତ ଯାହା ବି ହେଉ, ଆପଣମାନଙ୍କର ଅନଲାଇନ୍ରେ ଆପଣ ଆବେଦନ କରିବେ ଆଉ ଆଗାମୀ ଦିନରେ କେତେ ଏଜ୍ ରିଲାକ୍ସେସନ୍ ଦେବ, ଭଲ ମନ୍ଦ, ସେଇଟା ତ ଆପଣ ଜାଣିବେ। କିନ୍ତୁ ଆପଣଙ୍କର ରେଜଲ୍ଟ ଡିକ୍ଲେୟାର କରାଯିବନି ଯେପର୍ଯ୍ୟନ୍ତ ଆପଣଙ୍କ ହାଇକୋର୍ଟ ପରମିସନ୍ ନ ଦେଇଛି। ଏଇ ହେଉଛି ଲାଟେଷ୍ଟ ଅପଡ଼େଟ୍। ଆପଣମାନେ ମୋତେ ପଚାରିଥିଲେ, ମୁଁ ସେଇଟା କହିଲି। ଯେଉଁଟା ମୁଁ ଏଇ ଯେଉଁ କୋର୍ଟ କେସ୍ ବିଷୟରେ ମଧ୍ୟ ମୁଁ କୌଣସି ପ୍ରକାର ଦାୟିତ୍ୱ ନ ନେଲେ ବି ସୁଦ୍ଧା ମୁଁ ଅପଡ଼େଟ୍ରେ ଅଛି। ଠିକ୍ ଅଛି, ପିଲାମାନେ ମୋତେ ଅପଡ଼େଟ୍ ଦେଉଛନ୍ତି, ମୁଁ ଅପଡ଼େଟ୍ରେ ଆପଣମାନଙ୍କର ରହୁଛି। ମୁଁ ମଧ୍ୟ ଜାଣିଛି କ'ଣ ଭଲ ମନ୍ଦ, କ'ଣ ହେଉଛି କ'ଣ ନାହିଁ। ମୁଁ ସବୁ ଖବର ମୋତେ ପିଲା ଦେଉଛନ୍ତି, ମୁଁ ବି ଜାଣୁଛି।